ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବଡ଼ କାର୍ଯ୍ୟକ୍ରମ ହେବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ହେବ ବିଶାଳ କାର୍ଯ୍ୟକ୍ରମ। ରାହୁଲ ଗାନ୍ଧୀ ରୋଡ୍ ଶୋ କରିବେ, ବିଶାଳ ସଭାରେ ଯୋଗ ମଧ୍ୟ ଦେବେ। ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରିବାର ସୂଚନା ରହୁଛି। ତେବେ ସେଠାରେ କାର୍ଯ୍ୟକ୍ରମରେ ମଧ୍ୟ ରାହୁଲ ଗାନ୍ଧୀ ଗସ୍ତ କରିବେ। ରାହୁଲ ଗାନ୍ଧୀ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ।
ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ। ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯେଉଁ ଆଜିର ସମସ୍ୟା ଯେଉଁଟା ଅଛି ସେଇଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ନାରୀ ଆମେ କହି ଆସିଛୁ, ସେଇଟା ବି ଆଜି ପର୍ଯ୍ୟନ୍ତ ତାର ସମାଧାନର ଉପାୟ କିଛି ହେଇନାହିଁ। ଏତେ କଥା ହେଲା ପରେ ବି ସାରା ବିଶ୍ୱ ଜାଣିଲା, ହସିଲା, ଦେଖିଲେ, କରିଲେ, ଲଜ୍ଜିତ ହେଲେ, ସବୁ କଲେ, କିନ୍ତୁ ସରକାର ପାଖରେ ରିମେଡି ନାହିଁ। ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ। ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ, ରାହୁଲ ଗାନ୍ଧୀ ସବୁଆଡ଼େ ଯିବେ।